ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 95 ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କର୍ମା ଫିଲ୍ମର ଜଣେ କାଷ୍ଟ। ଆପଣ ତାଙ୍କ ଆଗରେ ତାଙ୍କ ନାଁ କହିବାକୁ ପଡ଼ିବନି, କାରଣ ଆ ପୂର୍ବରୁ ବି ବହୁତ ହିଟ୍ ହିଟ୍ ଫିଲ୍ମରେ ସେ କାମ କରିସାରିଛନ୍ତି ଆଉ ଆପଣମାନେ ବି ତାଙ୍କ ଚେହେରା ବହୁତ ଭଲ ଭାବେ ମନେ ରଖିଥିବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ତ୍ରିକନ୍ୟା ମୁଭିରେ ଯେ କାଷ୍ଟ ଥିଲେ ନିଶାନ୍ତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ସାର୍, ଫିଲ୍ମରେ ଆପଣଙ୍କର କେମିତି ଅନୁଭୂତି ରହିଛି, ସେଇଠୁ ଷ୍ଟାର୍ଟ କରିବା ଫାଷ୍ଟ।
ଦେଖନ୍ତୁ, ଫିଲ୍ମରେ ମାନେ ଆକ୍ଚୁଆଲି ମୁଁ ସବୁବେଳେ କହି ଆସିଛି କି ମୁଁ ତିନିଟା ଫିଲ୍ମ କରିଛି ବର୍ତ୍ତମାନ ସୁଦ୍ଧା। ତିନିଟା ଯାକ ଫିଲ୍ମ ଅନୁପମ ସାଙ୍ଗରେ କରିଛି। ଅନୁପମଙ୍କର ପୁରା ଟିମ୍ ଏତେ ଡେଡିକେଟେଡ଼ ହେଇ କାମ କରନ୍ତି ଆଉ ତାଙ୍କ କାମ ଗୁଡ଼ା ଏତେ କ୍ଲିନ୍ ଥାଏ, ମୋତେ ବହୁତ ମଜା ଲାଗେ ଏଇ ଟିମ୍ ସାଙ୍ଗେ କାମ କରିବା ପାଇଁ। ତ ଯେତେବେଳେ ମୋତେ ଅନୁପମ କହିଲେ କି କର୍ମାର ଆମେ ଗୋଟେ ସ୍କ୍ରିପ୍ଟ କରିଛୁ ଆଣ୍ଡ ତମେ ଆସିକି ବସ, ଆମେ ଟିକେ ସ୍କ୍ରିପ୍ଟ ଉପରେ ଆଉ ଟିକେ କାମ କରିବା and we'll work it out in a better way, ତ ମୁଁ ସେତେବେଳକୁ ବହୁତ ଖୁସି ହେଇକି ବସିଲି ଆଣ୍ଡ ଡାଇଲଗ୍ସ ଲେଖିଲି ୱିଥ୍ ମାନସ ଭାଇ। ତ ରାଇଟିଂ ଷ୍ଟେଜ୍ରୁ ହିଁ ଆସୋସିଏଟେଡ଼ ଥିଲି ଆଣ୍ଡ ତାପରେ ମୋତେ ଲେଖିଲା ବେଳକୁ ଅନୁପମ କହିଲେ କି ଏଇ କ୍ୟାରେକ୍ଟରଟା ତୁମେ କରିବ। ମୋତେ ଆହୁରି ଖୁସି ଲାଗିଲା ମୁଁ ଯେତେବେଳେ ଜାଣିଲି ଅନୁଭବ ମହାନ୍ତିଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବାର ଗୋଟେ ଭଲ ଚାନ୍ସ ଅଛି। ଆଉ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ମାନେ ସିଏ ସ୍କୁଲରେ ପଢ଼ୁଥିଲା ବେଳେ ମୋଠୁ 4-5 ବର୍ଷ ସିନିୟର ଥିଲେ। ତ ମୁଁ ବି ସ୍କୁଲରେ ପାଠ ପଢ଼ୁଥିଲି, ଆମେ ସବୁ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବାକୁ ଯାଉଥିଲୁ। ସିନିୟର ଗ୍ରୁପ୍ରେ ସିଏ ଥାନ୍ତି, ଜୁନିୟର ଗ୍ରୁପ୍ରେ ମୁଁ ଥାଏ। ଆଉ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ରହିଛି ତାଙ୍କ ସହିତ। କାର୍ଯ୍ୟ ବ୍ୟସ୍ତତା ଭିତରେ ଏତେ ବର୍ଷ ଭିତରେ ଗୋଟେ ମାନେ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ଯେତେବେଳେ ଆମେ ପୁଣି ଦେଖା ହେଲେ ଫିଲ୍ମ ପାଇଁ କଥାବାର୍ତ୍ତା ଯେତେବେଳେ ଆରମ୍ଭ ହେଲା, ସେଇ ଯେଉଁ ଭଲ ପାଇବାଟା, ସେଇ ୱାର୍ମଟା ଏବେ ବି ଇଣ୍ଟାକ୍ଟ ଅଛି, ସେଇଟା ଦେଖି ବହୁତ ଖୁସି ଲାଗିଲା।
ତ ଫିଲ୍ମ ପୂର୍ବରୁ ମାନେ ଆପଣଙ୍କର ସ୍କୁଲ ଟାଇମ୍ରୁ ଯେଉଁ ଅନୁଭବ ମହାନ୍ତିଙ୍କ ସହିତ ଯେଉଁ ବଣ୍ଡିଙ୍ଗଟା ଥିଲା, ମୁଭିରେ ସେଇଟା କେତେ ଦୂର କାମ ଦେଲା? ନର୍ଭସନେସ୍ ନା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରିଅଲ୍ରେ ସାଙ୍ଗ ଭଳିଆ ହଉ କି ଭାଇ ଭଳିଆ ଗୋଟେ ଭଲ ଥିଲା, କିନ୍ତୁ ଫିଲ୍ମ ଏଇଟା ଗୋଟେ ସିନେ ପର୍ଦ୍ଦାରେ ଦୁହେଁ ଏକାଠି କାମ କରିବାକୁ ସୁଯୋଗ ପାଇଛନ୍ତି, ତ ସେଇ ଫିଲିଙ୍ଗସଟା କେମିତି ରହିଛି?
ଦେଖନ୍ତୁ, ମୁଁ ନର୍ମାଲି ଗୋଟେ ଏମିତିଆ ଲୋକ ଯେ କି କାମ ଫିଲ୍ଡରେ କେବେ ନର୍ଭସ୍ ହୁଏନି। ମୁଁ ଏକ୍ସାଇଟେଡ଼ ହୁଏ ବଟ୍ ନର୍ଭସ୍ କେବେ ହୁଏନି। ତେଣୁ ନର୍ଭସନେସ୍ ନଥିଲା, ବଟ୍ ହଁ, ମୁଁ ଜାଣିଥିଲି କି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ, କାରଣ ମୋର ମ୍ୟାକ୍ସିମମ୍ ସିନ୍ସ ଅନୁଭବଙ୍କ ସାଙ୍ଗରେ ଅଛି ଆଣ୍ଡ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସଟା ବହୁତ ଷ୍ଟ୍ରଙ୍ଗ। ସିଏ ପର୍ଦ୍ଦାରେ ଯେତେବେଳେ ଦିଶନ୍ତି ନା, ସେତେବେଳେ ଆଖପାଖ ଲୋକ ଦିଶନ୍ତିନି। ତ ମୋ ପାଇଁ ସେଇଟା ଚ୍ୟାଲେଞ୍ଜ ଥିଲା ଆଉ ମୁଁ ସେଇଟା ହିଁ ମୋ ମାଇଣ୍ଡରେ ରଖିଥିଲି କି ମୋତେ ମୋ ପ୍ରେଜେନ୍ସଟାକୁ ଜଷ୍ଟିଫାଏ କରିବାର ଅଛି ଆଣ୍ଡ I Hope କି ମୁଁ ସେଇଟା କରିବାର ସକ୍ଷମ ହେଇଛି।
କେବେ ଭାବିଥିଲେ ପିଲାବେଳେ ଯେ ମୁଁ ଅନୁଭବଙ୍କ ସହିତ ଗୋଟେ ଫିଲ୍ମ କରିବି, ସେ ବି ଅନୁପମ ପଟ୍ଟନାୟକଙ୍କ ଫିଲ୍ମ?
ଆକ୍ଚୁଆଲି ସତ କହିବାକୁ ଗଲେ ଏମିତି ମୁଁ କେବେ ଭାବିନଥିଲି। ମୁଁ ସବୁବେଳେ ଭାବିଥିଲି କି ମୁଁ ମାନେ ପିଲାଦିନୁ ହିଁ, ମୁଁ 1994ରେ ପ୍ରଥମ ଥର ଆକ୍ଟିଂ କରିଥିଲି ଆଉ ସେବେଠୁ ହିଁ ମୁଁ ଜାଣିଥିଲି କି ମୁଁ ଯାହା ବି କରିବି ଗୋଟେ ଲୋକଲୋଚନରେ ରହିଲା ଭଳିଆ ଫିଲ୍ଡରେ କରିବି ମୋ ଲାଇଫରେ। ବଟ୍ ଏମିତି ପର୍ଟିକୁଲାର ଥଟ୍ସ କିଛି ନଥିଲା କି ହଁ, ମୁଁ ଏଇ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରିବି କି ଏଇ ଡିରେକ୍ଟରଙ୍କ ସାଙ୍ଗରେ କାମ କରିବି କି ଏଇ ଆକ୍ଟରଙ୍କ ସାଙ୍ଗେ କାମ କରିବି, because ପିଲାଦିନେ ତ ସବୁବେଳେ ତମେ ଭାବିବ କି ତମେ ହିଁ ବଡ଼ ଷ୍ଟାର ହବ ନା।
ନିଶ୍ଚିତ। ତ ଫିଲ୍ମ ବେଳେ ଯେଉଁ ମଜାମସ୍ତି ଥିଲା, ଫିଲ୍ମର ସୁଟିଂ ଟାଇମ୍ରେ କିଛି ତ ମଜାମସ୍ତି ହେଇଥିବ, ତ ସେଇଟା କ'ଣ କ'ଣ ଥିଲା ମୋମେଣ୍ଟସ୍ ଯେଉଁଟାକି ତା ଭିତରୁ ଗୋଟେ ମୋମେଣ୍ଟ କୁହନ୍ତୁ ଯେଉଁଟାକି ବେଷ୍ଟ ଥିଲା ସୁଟିଂ ଟାଇମ୍?
ମାନେ ଅନଫର୍ଚୁନେଟଲି ପରିସ୍ଥିତି ଏମିତି ହେଇଯାଏ କି ମୋର ସବୁଠୁ ମେମୋରେବଲ୍ ମୋମେଣ୍ଟ ଯେଉଁଟା ଫିଲ୍ମର, ସେଇଟା ମୁଁ ସେୟାର କରିପାରେନି, କାହିଁକିନା ସେଇଟା ସେୟାର କଲେ ସସ୍ପେନ୍ସ ପଳେଇବ। ତ୍ରିକନ୍ୟାରେ ବି ସେଇଆ ହେଇଥିଲା ମୋ ସାଙ୍ଗରେ। ତ୍ରିକନ୍ୟାରେ ମୋର ଏବେ ମୁଁ କହିପାରିବି because ତ୍ରିକନ୍ୟା ରିଲିଜ୍ ହେଇକି ଗଲାଣି। ସୋ ତ୍ରିକନ୍ୟାରେ ଗୋଟେ ସିନ୍ ଥିଲା ଯେଉଁଠିକି ମୁଁ ମରିକି ପଡ଼ିଛି, ପୁରା ମୁହଁ ମାଡ଼ିକି ପଡ଼ିଛି। ସେଇ ସିନ୍ଟା ଆମେ ସୁଟ୍ କରୁଥିଲୁ ଆରାଉଣ୍ଡ ରାତି 3ଟା ବେଳକୁ ଆଉ ମୁଁ ପଡ଼ିଥିଲି, ଡେଡ୍ ସିନ୍ଟା ମୁଁ ପଡ଼ିଥିଲି ଆଣ୍ଡ ମୁଁ ଆକ୍ଚୁଆଲି 3 ଘଣ୍ଟା ପାଇଁ ଶୋଇପଡ଼ିଥିଲି। ହଁ।
ମାନେ 3 ଘଣ୍ଟା ପାଇଁ ସୁଟିଂ ସେଟ୍ରେ ଟାଇମ୍ରେ ବି ଶୋଇପଡ଼ିଥିଲେ?
ମୁଁ ସେଇଠି ଶୋଇଥିଲି, ସୁଟିଂ ଚାଲିଥିଲା, ସେମାନେ ତାଙ୍କର ଡାଇଲଗ୍ କୁହାକୁହି ହେଉଥିଲେ ପାର୍ଥ ଆଉ ଶ୍ରଦ୍ଧା, ଆଣ୍ଡ ମୁଁ ଶୋଇପଡ଼ିଥିଲି। ତ ପ୍ରଥମ ଥର ଯେତେବେଳେ କଟ୍ ହେଲା, କହିଲେ ନିଶାନ୍ତକୁ ଉଠେଇ ଦିଅ, ଉଠେଇ ଦିଅ, ମାନେ ବଟ୍ ଯେତେବେଳେ ସେମାନେ ରିଏଲାଇଜ୍ କଲେ ମୁଁ ଆକ୍ଚୁଆଲି ଶୋଇପଡ଼ିଛି, ସେମାନେ ବି ଆଉ ମୋତେ ଡିଷ୍ଟର୍ବ କଲେନି। ମୁଁ ଶୋଇଥିଲି, ସେମାନେ ତାଙ୍କର ଲାଇଟିଂ ୱାଇଟିଂ ଚେଞ୍ଜ କରିକି ଯାହା କରିବା କଥା କଲେ। ସିନ୍ ପୁରା ସୁଟିଂ ସରିଲା, ପ୍ୟାକଅପ୍ ହେଲା, ତାପରେ ମୋତେ ଉଠା ହେଲା ସେତେବେଳେ।
ମାନେ କାମ କରୁଛନ୍ତି କି ଶୋଇଛନ୍ତି କି ତ?
ଠିକ୍ ସେମିତି ଯେଉଁଟା ମୁଁ ସେଇଟା ମୁଁ ସେତେବେଳେ ପଚରା ହେଇଥିଲା, ମୁଁ କହିପାରିନଥିଲି। ଏବେ ସେମିତି ମୋତେ କର୍ମରେ ମୋର ଯେଉଁଟା ସବୁଠୁ ଫନି ମୋମେଣ୍ଟ ଯେଉଁଟା ଅଛି, ସେଇଟା ମୁଁ କହିପାରିବିନି, ସେଇଟା କହିଲେ ସସ୍ପେନ୍ସ ପଳେଇବ। ତ ମେ ବି ନେକ୍ସଟ ଫିଲ୍ମର ବିଷୟରେ ଆମେ ଯେତେବେଳେ କଥା ହେବା, ସେତେବେଳେ କର୍ମର ଫନି ମୋମେଣ୍ଟ ବିଷୟରେ କହିବି।
ଆଚ୍ଛା, ତାହେଲେ ସେଟା ରିଲିଜ୍ ହେଲା ପରେ, କର୍ମ ରିଲିଜ୍ ହେଲା ପରେ ସେଇ ସିନ୍ ବିଷୟରେ ଆପଣ କହିପାରିବେ।
Yes, definitely.
ଆଚ୍ଛା ସାର୍, ଆପଣ ଯେମିତିକି ଏବେ କହିଲେ କିଛି ସମୟ ପୂର୍ବରୁ ଫିଲ୍ମଟା ମେକ୍ ଇନ୍ ଓଡ଼ିଶା, ତ ଟୋଟାଲ୍ ଓଡ଼ିଶାର ମାନେ ସବୁ ସିନ୍ ଗୁଡ଼ା ଏଇଠି ସୁଟ୍ ହେଇଛି। ତ ଓଡ଼ିଶାର କେଉଁ କେଉଁ ଜାଗାରେ ଲୋକେସନ୍ ନିଆଯାଇଛି ଫିଲ୍ମ ସୁଟିଂ ପାଇଁ?
ଆମେ ବହୁତ ଗୁଡ଼ିଏ, ମ୍ୟାକ୍ସିମମ୍ ଲୋକେସନ୍ ତ ଆମର ଏଠି ଭୁବନେଶ୍ୱରରେ ଥିଲା, ଆଉ ବାକି ଗାଁ ଲୋକେସନଟା ଏକ୍ଜାକ୍ଟଲି ଆମର ପ୍ଲାନ୍ ଥିଲା ବହୁତ ଗୁଡ଼ିଏ ଜାଗାକୁ ଯିବା ପାଇଁ। ତ ଫାଇନାଲି କେଉଁ ଯେଉଁ ଗାଁର ଷ୍ଟୋରିଟା ଯେଉଁଟା ଅଛି, ଗୋଟେ ପାର୍ଟଟା ଅଛି, ସେଇଟା କେଉଁଠି ଏକ୍ଜାକ୍ଟଲି ହେଇଛି ମୁଁ ବି ସିଓର ନୁହେଁ। ବଟ୍ ଏଇ ଯାହା ହେଇଛି ସବୁ ଏଇ ଭୁବନେଶ୍ୱର ଆଖପାଖରେ ହିଁ ହେଇଛି।
ସାର୍, ତ୍ରିକନ୍ୟା ସେଟ୍ରେ ଆମେ ଆପଣଙ୍କୁ ଗୋଟେ ଅଲଗା ଢଙ୍ଗରେ ଗୋଟେ ସାଇକୋ ହଜବେଣ୍ଡ ରୂପରେ ଆମେ ଦେଖିବାକୁ ପାଇଥିଲୁ। ତ ଏଥିରେ ଆପଣ ସାଇକୋ କାଷ୍ଟ ଅଛନ୍ତି ନା କେଉଁ କାଷ୍ଟରେ ଅଛନ୍ତି?
ନାଇଁ, ଏଥିରେ ମୁଁ ମୋର ଯେଉଁ ଚରିତ୍ର ଅଛି ସେ ଗୋଟେ ବହୁତ ମାନେ ପୁଲିସ ଡିପାର୍ଟମେଣ୍ଟକୁ ଭଲ ପାଉଥିବା ଚରିତ୍ର ଆଉ ପୁଲିସ ଡିପାର୍ଟମେଣ୍ଟର ଡିସିପ୍ଲିନକୁ ଭଲ ପାଉଥିବା ଚରିତ୍ର।
ମାନେ ଗୋଟେ କମନ୍ ମ୍ୟାନ୍।
ହଁ, ମାନେ ଗୋଟେ କମନ୍ ମ୍ୟାନ୍ କହିହେବ, ସାଧାରଣ ଲୋକ ଯିଏକି ସବୁବେଳେ ଚାହୁଁଛି କି ଲ ଆଣ୍ଡ ଅର୍ଡ଼ର ଠିକ୍ସେ ରହୁ।
ତ ସାର୍, ଫିଲ୍ମରେ ମେକିଂ ବେଳେ କଷ୍ଟ କେଉଁଠି ହେଇଥିଲା? ଯେମିତିକି ପ୍ରତୀକ୍ଷା ମେକର୍ସକୁ ନେଇକି ହେଇଛି, ତ ଫିଲ୍ମଟି ଅଲମୋଷ୍ଟ ସବୁ ଠିକ୍ ହେଇଥିଲା। ତ ତା ଦେହରୁ ଡାଇରେକ୍ଟର ଏବେ କହିଥିଲେ ଯେ ଗୋଟେ ସିନ୍ ସୁଟ୍ ହେଇଥିଲା ଯେଉଁଟା ଚିରିଙ୍ଗ ଚିରିଙ୍ଗ ପାଇଁ, ତାର ଟୋଟାଲ୍ ଗ୍ୟାରେଜଟାକୁ ସଫା କରାଇକି ସେଟ୍ କରାହେଇଥିଲା। ତ ସେଇଥିରେ କେତେ କ'ଣ ପରିଶ୍ରମ ଲାଗିଥିଲା?
ଦେଖନ୍ତୁ, ମାନେ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୁଁ ତ ସେଥିରେ ଇନଭଲ୍ଭ ନଥିଲି, ତ ସେଇ ପରିଶ୍ରମଟା ମୁଁ ଏତେ ଜାଣିନି। ବଟ୍ ମୁଁ ଏତିକି ଜାଣିଛି ଯେ ଆମେ ଓଡ଼ିଆ ମୁଭିଜ୍ ଯେତେବେଳେ କରୁ, ସେତେବେଳେ ସବୁବେଳେ ଗୋଟେ ଲିମିଟେସନ୍ସ ଥାଏ। ଆମେ ଗୋଟେ ପର୍ଟିକୁଲାର ଜିନିଷ ମାଇଣ୍ଡରେ ରଖିକି ତାଠୁ ଅଧିକା ବଜେଟକୁ ଯାଇପାରିବୁ ନାହିଁ। ସେଇଟା ସବୁବେଳେ ଗୋଟେ ଲିମିଟେସନ୍ ଥାଏ ସବୁବେଳେ ମାଇଣ୍ଡରେ। ତ ସେଇ ଟାଇଟ୍ ସିଡ୍ୟୁଲ୍ ଭିତରେ, ସେଥିପାଇଁ ଆମ ସିଡ୍ୟୁଲ୍ ଗୁଡ଼ା ବି ସବୁବେଳେ ଟାଇଟ୍ ଥାଏ। ଲେଟ୍ ନାଇଟ୍ସ ହୁଏ, ବେଳେବେଳେ ପୁରା ରାତି ସୁଟିଂ ହୁଏ। ସେଇଟା ହିଁ ହେଉଛି ଚ୍ୟାଲେଞ୍ଜ କ୍ରୁ ମେମ୍ବର୍ସ ମାନଙ୍କୁ, ଯେଉଁଟାକି and to be very honest, artist are blessed because ଆମେ ଆମର ସଟ୍ ପରେ ଆମର ଯଦି ଗ୍ୟାପ୍ ଅଛି, ଆମେ ଘଣ୍ଟାଟେ ଶୋଇପାରିବୁ। ବଟ୍ ଟେକ୍ନିସିଆନ୍ ମାନେ ଯେଉଁମାନେ ଲାଇଟ୍ ଡିପାର୍ଟମେଣ୍ଟରେ ଅଛନ୍ତି, କ୍ୟାମେରା ଡିପାର୍ଟମେଣ୍ଟରେ ଅଛନ୍ତି, କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମେକଅପ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ସେ ସ୍କୋପ୍ ମିଳେନି। ତାଙ୍କୁ ୟେସ୍, ତାଙ୍କୁ ରେଷ୍ଟ ନେବାକୁ ସ୍କୋପ୍ ମିଳେନି। ଡିରେକ୍ସନ୍ ଟିମ୍କୁ ଚାନ୍ସ ହିଁ ନାହିଁ। ଗୋଟେ ସଟ୍ ସରିଲା, ନେକ୍ସଟ ସଟ୍ ପାଇଁ ସେମାନେ ପ୍ରିପେୟାର ହେବେ। ବଟ୍ ସେଇ ପିରିୟଡ଼ରେ ଆଜ୍ ଆନ୍ ଆକ୍ଟର ମୁଁ ବସିପାରିବି। ତ ରିଏଲ୍ ହାର୍ଡ଼ୱାର୍କ ଆକ୍ଚୁଆଲି ସେମାନେ କରନ୍ତି। ମୁଁ ଆକ୍ଚୁଆଲି ସିଚୁଏସନ୍ ଦେଖିକି ସିରିୟସ୍ ରୁହେ। ମୋ କାମ ବେଳେ ମୁଁ ବହୁତ ଫୋକସ୍ ଥାଏ। ବାକି otherwise I am a very happy go lucky person. ମାନେ ମୁଁ ସବୁବେଳେ ଚାହେଁ କି ସମସ୍ତେ ମୋ ଆଖପାଖରେ ଯେଉଁମାନେ ଥାଆନ୍ତି ହସ ଖୁସିରେ ରୁହନ୍ତୁ। ସେଇଟା ହିଁ ମୋର ଚେଷ୍ଟା ଥାଏ ସବୁବେଳେ।
ଏ ମୁଭିର ଗୋଟେ ଗୀତଟା ବହୁତ ଟ୍ରେଣ୍ଡିଂ ଚାଲିଛି, ଚିରିଙ୍ଗ ଚିରିଙ୍ଗ। ଆପଣ କରିସାରିଲେଣି ତା ଦେହରେ କିଛି ଭିଡ଼ିଓ?
ହଁ, ମୁଁ ଭିଡ଼ିଓ କରିଛି। ମୁଁ ଆଉ ମୋ ୱାଇଫ୍ ଆମେ ମିଶିକି ଗୋଟେ ରିଲ୍ କରିଛୁ। ମୋ ମମି ପାପାଙ୍କୁ ମୁଁ ନେଇକି କରେଇଛି ଗୋଟେ ରିଲ୍, ଆଉ ସାଙ୍ଗମାନଙ୍କୁ କହିକି କରେଇଛି ରିଲ୍। ତେଣୁ ଟ୍ରେଣ୍ଡିଂ ଅଛି ଯେତେବେଳେ ମୁଁ ନିଜେ ଫିଲ୍ମର ପାର୍ଟ ଅଛି, କରିବା ତ ବନତା ହେ।
ଆମକୁ ବହୁତ ମୂଲ୍ୟବାନ ଟାଇମ୍ ଦେଇଥିବାରୁ, ଆପଣଙ୍କ ସହିତ ଇଣ୍ଟରଭ୍ୟୁ ନେଇକି ବହୁତ ଭଲ ଲାଗିଲା ମୋତେ। ଯାହା ମନରେ ଟିକେ ଫାଷ୍ଟ ଡର ଥିଲା ଯେ କେମିତି ନେବି, ତ୍ରିକୋଣିଆ ସିନ୍ ଥିଲା, but thank you.
Thank you so
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଦଶହରା 9 ଅକ୍ଟୋବରରେ ଆସୁଛି ଫିଲ୍ମ କର୍ମା, ଯେଉଁଟାକି ଟୋଟାଲ୍ ଦଶହରା ବଜାରରେ ଧମାଲ ମଚେଇବ। ଦର୍ଶକ ବନ୍ଧୁ, ଆପଣ ବି ରେଡ଼ି ଥାଆନ୍ତୁ, first day first show ticket book କରନ୍ତୁ ଏବଂ କର୍ମା ଦେଖନ୍ତୁ। ଅବଶ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଥିରେ ଏମିତି କ୍ୟାରେକ୍ଟର ଅଛନ୍ତି ଯେଉଁଟାକି ଆପଣଙ୍କୁ ଟାଣିକି ରଖିବେ, ମୁଭି ହଲ୍ରୁ ଯିବାକୁ ଦେବେ। ଏଇଠି ରଖୁଛୁ ଇଣ୍ଟରଭ୍ୟୁ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।